ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭଗବାନ ବିଷ୍ଣୁ ଏବଂ ତୁଳସୀ ମାଙ୍କର ବିବାହ କେମିତି କରିବା। ଦେବଉଠୁନି ଏକାଦଶୀ ଦିନ ତୁଳସୀ ବିବାହ ସମ୍ପନ୍ନ କରାଯାଇଥାଏ କିମ୍ବା ଦ୍ୱାଦଶୀ ଦିନ ମଧ୍ୟ କରାଯାଇଥାଏ। ଦେବଉଠୁନି ଏକାଦଶୀ ଦିନଠାରୁ ପୂର୍ଣ୍ଣମୀ ଭିତରେ, ଏହି 5 ଦିନ ଭିତରେ ତୁଳସୀ ମାଙ୍କର ବିବାହ କରାଯାଇଥାଏ। ଦେବଉଠୁନି ଏକାଦଶୀ ଦିନଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ଆରମ୍ଭ ହୋଇଥାଏ। କାରଣ ଭଗବାନ ବିଷ୍ଣୁ 4 ମାସର ଯୋଗ ନିଦ୍ରାରୁ ଉଠି ବୈକୁଣ୍ଠକୁ ଯାଇଥାନ୍ତି, ତେଣୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ତୁଳସୀ ବିବାହ କରିବା ପାଇଁ ବହୁତ ସୌଭାଗ୍ୟର କଥା। ଆସନ୍ତୁ ଦେଖିବା କେମିତି ଆମେ ମଣ୍ଡପ ପ୍ରସ୍ତୁତ କରିବା। ଆଖୁ କିମ୍ବା କଦଳୀ ବୃକ୍ଷରେ ମଧ୍ୟ ଆମେ ମଣ୍ଡପ କରିବା ବହୁତ ଶୁଭ ହୋଇଥାଏ। ପ୍ରଥମେ ଆମେ ସେ ଜାଗାକୁ ଶୁଦ୍ଧ କରି ଏକ ପିଢ଼ା ବିଛେଇ ଦେଇ ହଳଦିଆ କପଡ଼ା ବିଛେଇ ଦେବା ଏବଂ ସମସ୍ତ ସାମଗ୍ରୀକୁ ଏକତ୍ରିତ କରିବା। ଚନ୍ଦନ, ହଳଦୀ, ସିନ୍ଦୁର, ଅତର, ଧୂପ, ଦୀପ, ଦକ୍ଷିଣା, ଆଳତି କର୍ପୂର, ହଳଦିଆ ବସ୍ତ୍ର, ମାଙ୍କ ପାଇଁ ଚୁନରି, ବରମାଳା, ଗଣ୍ଠି ବନ୍ଧନ ପାଇଁ ହଳଦୀ, ଗୁଆ, କଏନ୍, ଅକ୍ଷତ, ପୁଷ୍ପ ଏବଂ ଶୃଙ୍ଗାରର ସମସ୍ତ ସାମଗ୍ରୀ ଏବଂ ଲଡୁ ଗୋପାଳଙ୍କର ସମସ୍ତ ସାମଗ୍ରୀ, ମୁକୁଟ ଏବଂ ମାଙ୍କର ଶୃଙ୍ଗାର, ଅଳତା, ଚୁଡ଼ି, ସିନ୍ଦୁର, ଗୋଡ଼ମୁଦି ଏବଂ କିଛି ଭୋଗ। ଅଁଳା ଭୋଗ ଯେମିତି ହେଲେ ବି ଏଇ ଦିନ ଦିଆଯାଇଥାଏ, ତେଣୁ ଅଁଳା ଭୋଗ କିଛି। ଏବଂ ଏକାଦଶୀ ଯଦି ପଡ଼ିଥାଏ ତାହେଲେ ରାଶି ଦିଆହେବ, ଅକ୍ଷତ ଦିଆହେବନି। ସମସ୍ତ ସାମଗ୍ରୀ ଏବଂ କିଛି ତୁଳସୀ, ଭଗବାନଙ୍କୁ ପ୍ରିୟ, ତେଣୁ କିଛି ତୁଳସୀ ରଖିବା। ସମସ୍ତ ସାମଗ୍ରୀ ଯଦି ଆମେ ଏକାଠି ଯୋଗାଡ଼ି ଦେବା, କ'ଣ କ'ଣ ଆବଶ୍ୟକ, ତାହେଲେ ପୂଜାରେ ଆମର କିଛି ଅସୁବିଧା ହେବନି, ଆରାମସରେ ସୁରୁଖୁରୁରେ ପୂଜା ହେଇଯିବ ଏବଂ ପୂଜାରୁ ବାରମ୍ବାର ଉଠିବାକୁ ପଡ଼ିବନି। ଏବଂ କଳସ ପାଇଁ ଯେମିତି ଆମେ ଆମ୍ବ ଡାଳ ନେଉଛେ, ହଳଦୀ ଏବଂ ସିନ୍ଦୁର ଲଗାଇ ଦେଉଛେ, ପଞ୍ଚାମୃତ ଯେମିତି ହେଲେ ବି ଦରକାର ପ୍ରଭୁଙ୍କୁ ସ୍ନାନ ପାଇଁ, ମାଙ୍କ ସ୍ନାନ ପାଇଁ, କଳସ ଦେବତାଙ୍କ ସ୍ନାନ ପାଇଁ। ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରିବା। ଯେକୌଣସି ପୂଜା କରାଯାଏ, ପ୍ରଥମେ ଦୀପ ହେଉଛନ୍ତି ସାକ୍ଷୀ। ପ୍ରଥମେ ଦୀପ ଦେବାୟ ନମଃ, ଦୀପ ଜ୍ୟୋତିଏ ନମଃ, ଏହି ମନ୍ତ୍ର ଗାଇ ଦୀପ ପ୍ରଜ୍ୱଳନ କରିବା ଏବଂ ଧୂପ ପ୍ରଜ୍ୱଳନ କରିବା ଏବଂ 3 ଥର ପାଣି ବୁଲେଇ ଦେବା ଏବଂ ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ଦେଇ ଦୀପ ଦେବତାଙ୍କୁ ପୂଜା କରିବା ଏବଂ ଧୂପ ବୁଲେଇ ଦେବା। ପ୍ରଥମେ ଅଗ୍ନି ଦେବତାଙ୍କୁ ପୂଜା କରିବା। ତା ପୂର୍ବରୁ ଆମେ ନିଜେ ଶୁଦ୍ଧି ହେବା ଏବଂ ଆଚମନ ଜଳ 3 ଥର ଗ୍ରହଣ କରିବା ଦ୍ୱାରା ଆମର ଆନ୍ତରିକ ଶୁଦ୍ଧି ହେଇଥାଏ। ଯେତେ ବି ଆମେ ପବିତ୍ର ଥାଉ, ପୂଜା ସମୟରେ ଗଙ୍ଗା ଜଳ ଯେମିତି ହେଲେ ବି ସିଞ୍ଚନ କରାଯାଇଥାଏ। ଏବଂ କଳସ ସ୍ଥାପନ ପାଇଁ ଅଷ୍ଟଦଳ କମଳ, ଯେଉଁ 8 ପାଖୁଡ଼ା ବିଶିଷ୍ଟ ପଦ୍ମ କରାଯାଇଥାଏ ଏବଂ କଳସରେ ଦେବା ପାଇଁ କିଛି ସୁନା, କଏନ୍, ଗୁଆ ଏବଂ କିଛି ଅକ୍ଷତ, ଯେମିତି ଆମେ ସବୁବେଳେ ପକାଉଛେ ସେତିକି ଜିନିଷ ଅର୍ପଣ କରିବା ପରେ କିଛି ଗଙ୍ଗା ଜଳ ଦେଇଥାଏ। ଏବଂ ତାପରେ ଆମର ଆମ୍ବ ଡାଳ 7, 11 ଯାହା ବି ହଉ, ଆମେ ପ୍ରଥମେ କଳସ ଦେବତାଙ୍କୁ ସ୍ଥାପନ କରିବା ଏବଂ ଯେତେ ଆମର ଦେବାଦେବୀଙ୍କୁ ସେଠି ପଞ୍ଚଦେବତା ହୁଅନ୍ତୁ, ସମସ୍ତ ଦେବାଦେବୀଙ୍କୁ ଆମେ ଆବାହନ କରିବା। ଏବଂ କଳସ ଯେତେବେଳେ ଆମେ ସ୍ଥାପନ କରୁଛେ, ଆମେ ଯଦି ଏକାଦଶୀ ଥାଏ ତାହେଲେ ତଳେ ବି ଚାଉଳ ଦିଆହେବନି, ଗହମ ଦେବା କିମ୍ବା ପୁଷ୍ପ ଦିଆଯାଇଥାଏ। ତେଣୁ ପୂର୍ଣ୍ଣ ପାତ୍ରରେ ମଧ୍ୟ ପୁଷ୍ପ କିମ୍ବା ଗହମ ଯ ଯାହା ଦେଲେ ବି ହେବ। ସଂକଳ୍ପ କରିବା ଯେ ହେ ମା, ହେ ପ୍ରଭୁ, ବିଷ୍ଣୁବେ ନମଃ, ବିଷ୍ଣୁବେ ନମଃ, ନିଜର ନାଁ, ଗୋତ୍ର ଏବଂ ଜାଗାର ନାଁ, ବୟସ କହି ମୁଁ ଆପଣଙ୍କର ପୂଜା ନିର୍ବିଘ୍ନରେ କରିବା ପାଇଁ ଯାଉଛି। ମୋ ପୂଜାରେ ଯଦି କୌଣସି ଭୁଲ ଥାଏ ମୋତେ କ୍ଷମା କର। ଆଉ ଏହିଭଳି ସଂକଳ୍ପ କରି, ହେ ପ୍ରଭୁ, ଆପଣଙ୍କର ବିବାହ ମୁଁ ସମ୍ପନ୍ନ କରିବା ପାଇଁ ଯାଉଛି, ବିବାହରେ ଯଦି ଭୁଲ ଥାଏ ମୋତେ କ୍ଷମା କରିବେ କହି କଳସ ସ୍ଥାପନ କରିବା ପରେ ପ୍ରଥମେ ଆମେ ବିଘ୍ନ ରାଜାଙ୍କୁ ଆବାହନ କରିବା। ଯେକୌଣସି ପୂଜା ହେଉ, ବିଘ୍ନ ରାଜାଙ୍କୁ କରାଯାଇଥାଏ। ପଞ୍ଚାମୃତରେ ସ୍ନାନ କରିବା, ଗଙ୍ଗା ଜଳରେ ସ୍ନାନ କରାଯାଇଥାଏ ଏବଂ କିଛି ପୁଷ୍ପ।
ବିଛେଇ ଦେଇ ବିଘ୍ନ ରାଜାଙ୍କୁ ଓଁ ଗଂ ଗଣପତାଏ ନମଃ ଏହିଭଳି କହି ବିଘ୍ନ ରାଜାଙ୍କୁ ସ୍ଥାପନ କରାଯାଇଥାଏ ଏବଂ ବିଘ୍ନ ରାଜାଙ୍କୁ ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ଦୁବ, ପୁଷ୍ପ ଦେଇ ଓଁ ଗଂ ଗଣପତାଏ ନମଃ, ଓଁ ଗଂ ଗଣପତାଏ ନମଃ କହି ପୂଜା କରାଯାଇଥାଏ। ଏବଂ ଗଣପତିଙ୍କ ସହିତ ପରିବାରର ସମସ୍ତ ଏବଂ ପଇତା, ଏହା ଗଣେଶଙ୍କର ପ୍ରିୟ ଏବଂ ରକ୍ଷାସୂତ୍ର, ଯେଉଁଟାକି ବସ୍ତ୍ର ଭାବ ନେଇ ରକ୍ଷାସୂତ୍ର ଅର୍ପଣ କରିଥିଲି ଏବଂ ସମସ୍ତ ପୁଷ୍ପ ଅର୍ପଣ। ପୁଷ୍ପାଏ ସମର୍ପୟାମି, ଅଙ୍ଗଂ ଗଣପତାଏ ପୁଷ୍ପାଏ ସମର୍ପୟାମି, ଧୂପଂ ସମର୍ପୟାମି। ପ୍ରଥମେ ବିଘ୍ନ ରାଜାଙ୍କର ପୂଜା ହେଇସାରିଲା ପରେ ଆମେ କଳସ ଦେବତାଙ୍କର ପୂଜା କରିବା। କଳସ ଦେବତାଙ୍କୁ ମଧ୍ୟ ପ୍ରଥମେ ଗଙ୍ଗା ଜଳ ସିଞ୍ଚନ କରିବା, ତାପରେ ପଞ୍ଚାମୃତ ସିଞ୍ଚନ କରିବା, ପୁଣି ଥରେ ଗଙ୍ଗା ଜଳ ସିଞ୍ଚନ କରିବା। ଓಂ ବରୁଣ ଦେବତାଏ ନମଃ, ଓಂ ବଂ ବରୁଣ ଦେବତାଏ ନମଃ, ଓಂ ପଞ୍ଚଦେବତାଏ ନମଃ, ସ୍ନାନଂ ସମର୍ପୟାମି। ଏଇଭଳି ଭାବନା ନେଇ ଆମେ ସ୍ନାନ କରେଇଦେବା ଏବଂ ପୁଷ୍ପ ଏବଂ ଆମର ପଇତା ଅର୍ପଣ କରିବା। ଯାହା ବି ପୁଷ୍ପ ଥିବ ଅର୍ପଣ କରିବା। ଓಂ ବಂ ବରୁଣ ଦେବତାଏ ନମଃ, ଚନ୍ଦନଂ ସମର୍ପୟାମି, ସିନ୍ଦୁରଂ ସମର୍ପୟାମି, ଅକ୍ଷତଂ ସମର୍ପୟାମି। ହେ ପ୍ରଭୁ, ମୋ କଳସ ଦେବତା, ମୁଁ ଆପଣଙ୍କୁ ମୋ କଳସରେ ଆବାହନ କରୁଛି। ଆପଣ ଏଠି ଆବାହନ ହୁଅନ୍ତୁ, ସ୍ଥାପନ ହୁଅନ୍ତୁ ଏବଂ ପୂଜା ପାଆନ୍ତୁ। ଏଇଭଳି ଆବାହନ କରିବା, ତାଙ୍କର ପାଦ ଧୋଇଦେବା, ଆଚମନ ଜଳ ଦେବା ଏବଂ ପୁଷ୍ପ ଦେବା, ଧୂପ ଦୀପ ଦେଇ କଳସ ଦେବତାଙ୍କୁ ପୂଜା କରିବା। କଳସ ଦେବତାଙ୍କର ପୂଜା ସରିବା ପରେ ଆମେ କାହ୍ନାଙ୍କୁ ସ୍ନାନ କରାଇବା। ପ୍ରଥମେ ସ୍ୱସ୍ତିକ କରିଦେବା, କିଛି ତୁଳସୀ ରଖିଦେବା ଏବଂ କାହ୍ନାଙ୍କୁ ଗୋଟିଏ ଛୋଟିଆ ବସ୍ତ୍ର, ଯାହା ହେଲେ ବି ସୂତା ହଉ, ବସ୍ତ୍ରର ଭାବନା ନେଇ ପକେଇ କାହ୍ନାଙ୍କୁ ସ୍ନାନ କରାଇଦେବା। ପ୍ରଥମେ ଶୁଦ୍ଧ ଜଳରେ, ତାପରେ ପଞ୍ଚାମୃତରେ। ପଞ୍ଚାମୃତାଏ ସ୍ନାନ ସମର୍ପୟାମି। ଲଡୁ ଗୋପାଳଙ୍କୁ 5 ଥର ପଞ୍ଚାମୃତ ଦେବା, ପୁଣି ଜଳ ଦେବା ଏବଂ ଚନ୍ଦନ ଜଳ, ହଳଦୀ ଜଳରେ ସ୍ନାନ କରାଇବା। ଯେତେ ସ୍ନାନ କାହ୍ନାଙ୍କୁ ମଧୁର ଜଳ, ଅତର ଜଳ, ଏହି ସମସ୍ତ ଜଳରେ ସ୍ନାନ କରାଇବା। ଏହିପରି 5 ଥର ଓଁ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହିଭଳି ମନ୍ତ୍ର ଉଚ୍ଚାରଣ କରି କରି କାହ୍ନାଙ୍କୁ ସ୍ନାନ କରାଉଥିବା। ଏବଂ ହଳଦୀରେ ଯେମିତି ହେଲେ ବି ସ୍ନାନ କରାଯାଏ, କାହିଁକି କାହ୍ନାଙ୍କର ଆଜି ବିବାହ ଉତ୍ସବ ପାଳନ କରାଯାଉଛି। ବିବାହରେ ଯେମିତି ହଳଦୀ ଲଗାଯାଇଥାଏ, ବିବାହ ପୂର୍ବରୁ ମଧ୍ୟ ହଳଦୀ ଲଗାଯାଇଥାଏ। ତେଣୁ ହଳଦୀରେ ସ୍ନାନ ଯେମିତି ହେଲେ ବି କରାଯାଇଥାଏ। ହଳଦୀଏ ସ୍ନାନଂ ସମର୍ପୟାମି ଏହିଭଳି ଭାବନା ନେଇ କାହ୍ନାକୁ ସ୍ନାନ କରାଯାଇଥାଏ। ଏବଂ ଚନ୍ଦନ ଜଳରେ ମଧ୍ୟ, ଚନ୍ଦନରେ କିଛି କ୍ଷୀର ଟୋପାଟେ ମିଶାଇ, ଅତର ଏବଂ କର୍ପୂର କିଛି ମିଶାଇ ସୁଗନ୍ଧିତ ଜଳରେ ସ୍ନାନ କରିଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏବଂ କୁଶ ଜଳରେ ସ୍ନାନ କରାଯାଇଥାଏ। ତାପରେ ଶୁଦ୍ଧ ଜଳରେ କାହ୍ନାଙ୍କୁ ସ୍ନାନ କରାଯାଇଥାଏ। ଓಂ ସ୍ନାନଂ ସମର୍ପୟାମି। ଯେହେତୁ ଏବଂ ଦକ୍ଷିଣବର୍ତ୍ତୀ ଶଙ୍ଖରେ ସ୍ନାନ କରିଥାନ୍ତି ଭଗବତ ବିଷ୍ଣୁ, ତାଙ୍କୁ ବହୁତ ପ୍ରିୟ ହୋଇଥାଏ ଏହି ଶଙ୍ଖରେ ସ୍ନାନ କରିବା। ତେଣୁ ସ୍ନାନ କରିବା ପରେ କାହ୍ନାଙ୍କୁ ଭଲ ଭାବରେ ପୋଛି ଦେବି ଏବଂ ଭଲରେ ପୋଛିଦେବା ଦ୍ୱାରା କାହ୍ନାଙ୍କର ଶରୀରରେ ଆଉ କିଛି ଯଦି ଜଳ ରହିଯାଏ ତାହେଲେ କାହ୍ନା କଳା ପଡ଼ିଯିବେ। ତେଣୁ ଭଲ ଭାବରେ କାହ୍ନାଙ୍କୁ ପୋଛିବା ପରେ ତାଙ୍କୁ ନୂତନ ବସ୍ତ୍ର, ନୂତନ ବସ୍ତ୍ର ଯଦି ନାହିଁ ସଫା ବସ୍ତ୍ର ପିନ୍ଧାଯାଇଥାଏ ଏବଂ କିଛି ମୁକୁଟ ଏବଂ କାନର କିଛି ମାଳ ଏବଂ ତାଙ୍କର ହାତର ବଳା, ଯାହା ବି ଶୃଙ୍ଗାର ସାମାନ। କାହ୍ନାଙ୍କୁ ଶୃଙ୍ଗାର ହେବା ପାଇଁ ବହୁତ ଭଲ ଲାଗେ। ତେଣୁ କାହ୍ନାଙ୍କୁ ଯାହା ଯାହା ପ୍ରିୟ ଆମେ ଗୋଟିଏ ଗୋଟିଏ ଅର୍ପଣ କରିବା, ଯାହା ବି ଆମ ପାଖରେ ସମ୍ଭବ ସେଇଗୁଡ଼ିକ। ତୁଳସୀ ମାଳ ପ୍ରିୟ, ଯେତେ ମାଳ ପିନ୍ଧିଲେ ବି ପ୍ରଭୁଙ୍କୁ ତୁଳସୀ ମାଳ ପ୍ରିୟ, ତେଣୁ ତୁଳସୀ ମାଳ ଅର୍ପଣ କରାଯାଇଥାଏ ଏବଂ ପାଦରେ ପାଉଁଜି ଲଗେଇ ଦେଉଛି ଏବଂ ତୁଳସୀ ଯେମିତି ହେଲେ ବି ଅର୍ପଣ କରାଯାଇଥାଏ ଏବଂ କାହ୍ନାଙ୍କୁ ମୁକୁଟ ଲଗାଯାଇଥାଏ। ଆପଣ ଏଇ ଜାଗାରେ ଭଗବାନ ବିଷ୍ଣୁଙ୍କର ଫଟୋ ମଧ୍ୟ ରଖିପାରିବେ ଏବଂ ଶାଳଗ୍ରାମ ସ୍ୱରୂପରେ ହିଁ ଏହି ଦିନ ମା ତୁଳସୀ ବିବାହ କରିଥିଲେ। ଶାଳଗ୍ରାମ ସ୍ୱରୂପ ଯେଉଁଟାକି ଆମର ଶିଳା ପଥର ଯେଉଁଟା, ସେଇଟା ହେଉଛନ୍ତି ସେଇ ଶାଳଗ୍ରାମ, ସେଇ ସ୍ୱରୂପଙ୍କୁ, ଶାଳଗ୍ରାମଙ୍କୁ ହିଁ ଏହି ଦିନ ମା ତୁଳସୀ ବିବାହ କରିଥିଲେ। ତେଣୁ ଶାଳଗ୍ରାମଙ୍କ ସ୍ୱରୂପ ବିଷ୍ଣୁ ଭଗବାନ ହୁଅନ୍ତୁ, ଲଡୁ ଗୋପାଳ ହୁଅନ୍ତୁ, ଯାହାକୁ ଯେଉଁ ସୁବିଧା ହେଉଛି ସେଇ ହିସାବରେ ଆମେ ନେଇ ପୂଜା କରିବା। ଏବଂ ପ୍ରଭୁଙ୍କୁ ପୁଷ୍ପା ଫଟୋ ଯଦି ଅଛି ଫଟୋ ରଖିପାରିବା, ମୂର୍ତ୍ତି ଯଦି ଅଛି, ଠାକୁରଙ୍କର ବିଗ୍ରହ ଯଦି ଅଛି ବିଗ୍ରହ ରଖି ପୂଜା କରିପାରିବା। ଏବଂ କାହ୍ନାଙ୍କୁ ପଇତା ଦେବା। ପଇତା ବାମରୁ ଡାହାଣକୁ ଦିଆଯାଇଥାଏ ଏବଂ ପଇତାରେ ଟିକେ ହଳଦୀ ଲଗେଇ ଅର୍ପଣ କରାଯାଇଥାଏ। ଓମ୍ ପଇତାଏ ସମର୍ପୟାମି। ଓಂ ନମୋ ପାଟିରେ ଓಂ ନମୋ ଭଗବତେ ବାସୁଦେବାୟ ନମଃ। ବିବାହ କାର୍ଯ୍ୟ କାହ୍ନାଙ୍କର ଶୃଙ୍ଗାର ପରେ ମାଙ୍କୁ ସ୍ନାନ କରାଯାଇଥାଏ। ମାଙ୍କୁ ମଧ୍ୟ ସେଇଭଳି ଜଳ, ପଞ୍ଚାମୃତ, ହଳଦିଆ ଜଳ, ହଳଦୀ ଜଳ, ଚନ୍ଦନ, ଏହିଭଳି କାହ୍ନାଙ୍କୁ ଯେମିତି ସମସ୍ତ ସାମଗ୍ରୀରେ ସ୍ନାନ କରାହେଲା, ସେମିତି ମା ତୁଳସୀଙ୍କୁ ମଧ୍ୟ ସମସ୍ତ ଜଳ ଅର୍ପଣ କରି ମାଙ୍କୁ ମଧ୍ୟ ହଳଦୀରେ ସ୍ନାନ କରାଯାଇଥାଏ। ହଳଦୀ ବିବାହରେ ଯେମିତି ହେଲେ ବି ସ୍ନାନ କରାଯାଇଥାଏ, ତେଣୁ ମାଙ୍କୁ ମଧ୍ୟ ଅଳ୍ପ ଅଳ୍ପ ଜଳ ଦେଇ ସ୍ନାନ କରାଯାଇଥାଏ। ଏହି ପୂଜା ସନ୍ଧ୍ୟାରେ ହିଁ କରାଯାଇଥାଏ। ସନ୍ଧ୍ୟାରେ ପ୍ରଦୋଷ ସମୟରେ, ଯେଉଁ ଗୋଧୂଳି ସମୟ ବୋଲି କୁହନ୍ତି, 5:30 ସମୟରେ ଏଇଟା ପୂଜା ଆରମ୍ଭ କରାଯାଇଥାଏ। ଏବଂ ମାଙ୍କ ପାଖରେ ଏମିତି ବାଡ଼ି ଯଦି ଗୋଟିଏ ରଖିଦେବେ, ତାହେଲେ ଚୁନରି ଲଗେଇବା ପାଇଁ ସୁବିଧା ହୋଇଥାଏ। ଏବଂ କିଛି ନୂତନ ବସ୍ତ୍ର ଯାହା ଥିବ, ମାଙ୍କୁ ମୁଁ ହଳଦିଆ ବସ୍ତ୍ର ଆଣିଥିଲି ଏବଂ ଯାହା ବି ପୁଷ୍ପ ସମ୍ଭବ ପୁଷ୍ପ ଅର୍ପଣ କରିଥିଲି ଏବଂ ଚନ୍ଦନ, ସିନ୍ଦୁର, ସିନ୍ଦୁର ପରେ ଦିଆହେବ, ଚନ୍ଦନ, ହଳଦୀ, ଅକ୍ଷତ ଅର୍ପଣ କରିଥିଲି। ଓମ୍ ତୁଳସୀ ଦେବୀ ନମୋ ନମଃ। ତାପରେ ସମସ୍ତ ଠାକୁରଙ୍କୁ ଅତର ଅର୍ପଣ କରିଥିଲି ପୁଷ୍ପରେ କିମ୍ବା କିଛି ତୁଳା ଯଦି କଟନ ଅଛି, କଟନ ମାଧ୍ୟମରେ ମଧ୍ୟ ଅତର ଅର୍ପଣ କରାଯାଇଥାଏ। ଅତର ମାନେ ସୁଗନ୍ଧିତ ସେଣ୍ଟ ଯେଉଁଟା କୁହାଯାଏ, ଠାକୁରଙ୍କର ଅତର କୁହାଯାଏ, ଠାକୁରଙ୍କୁ ବହୁତ ପସନ୍ଦ। ଏବଂ ମାଆଙ୍କୁ ଏଇଠି ଚୁନରି ମୁଁ ପିନ୍ଧେଇ ଦେଲି, ଅର୍ପଣ କଲି ଏବଂ ଭଗବତେ ବାସୁଦେବଙ୍କୁ ଗୋଟିଏ ହଳଦିଆ ବସ୍ତ୍ର ଅର୍ପଣ କଲି। ଏବଂ ଧୂପଂ ସମର୍ପୟାମି, ଦୀପଂ ସମର୍ପୟାମି, ସିରିଏଲ ଅନୁସାରେ କରି କରି ଯଦି ଯିବା ଆମକୁ ସହଜ ଲାଗିବ। ସମସ୍ତଙ୍କର ସ୍ନାନ ସରିଲା, ବସ୍ତ୍ର ସମସ୍ତେ ଠାକୁରଙ୍କୁ ପିନ୍ଧାଗଲା, ତାପରେ ଧୂପ ଦୀପ ଅର୍ପଣ କରିବା ପରେ ଭୋଗ ଅର୍ପଣ କରାହେଲା। ଆଜି ଦିନରେ ଅଁଳା ଭୋଗ ଯେମିତି ହେଲେ କରାଯାଇଥାଏ, କାହିଁକି ଆ ପରେ ଅଁଳା ନବମୀ ଦିନଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁରଙ୍କୁ ସବୁବେଳେ ଅଁଳାର ଭୋଗ, ଅଁଳାର ଦୀପ, ଅଁଳା ଦାନ କରିବା ଦ୍ୱାରା ପୁଣ୍ୟ ମିଳିଥାଏ ଏବଂ ଅଁଳା ସ୍ୱର୍ଣ୍ଣ ଦାନ ସହିତ ସମାନ ହୋଇଥାଏ। ତେଣୁ ଅଁଳା ଭୋଗ ଯେମିତି ହେଲେ ଦେବେ। ସବୁ ଦେବାଦେବୀଙ୍କୁ ଅଁଳା ପ୍ରିୟ, ତେଣୁ ସମସ୍ତଙ୍କୁ ଅଁଳା ଦେବେ। ଏବଂ ତିନିଥର ଭୋଗ ବୁଲେଇ ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବର୍ଣ୍ଣಂ ଭର୍ଗଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍ ଗାୟତ୍ରୀ ମନ୍ତ୍ର ଗାଇ ତିନିଥର ପାଣି ବୁଲେଇ ପ୍ରଭୁ ଆସନ୍ତୁ, ମୋ ଭୋଗକୁ ସ୍ୱୀକାର କରନ୍ତୁ। ଓମ୍ ବಂ ବରୁଣ ଦେବତାୟ ନମଃ, ଓಂ କଳସ ଦେବତାୟ ନମଃ, ଓମ୍ ପଞ୍ଚଦେବତାୟ ନମଃ, ଏହିଭଳି ମନ୍ତ୍ର ଆମେ ଗାନ କରୁଥାଉ। ବିଘ୍ନ ରାଜାୟ ନୈବେଦ୍ୟଂ ସମର୍ପୟାମି। ବିଘ୍ନ ରାଜାଙ୍କର ଭୋଗରେ ତୁଳସୀ ଦିଆଯାଏନି, ବେଲପତ୍ର ଦେଇଛି, ବେଲପତ୍ର ଦେବେ କିମ୍ବା ଦୁବ ଅର୍ପଣ କରିବେ କିମ୍ବା ଫୁଲ। ତାପରେ ମାଙ୍କୁ ଏବଂ ଭଗବତେ ବାସୁଦେବଙ୍କୁ କିଛି ଫଳ ଅର୍ପଣ କରିବେ, ଅଁଳା ଅର୍ପଣ କରିବେ, ପାନ ଅର୍ପଣ କରାହେଇଛି ଏବଂ ଯେମିତି ଏବଂ ଚଣ୍ଡ ଭୋଗ ଟିକେ ମୁଁ ଦେଇଦେଇଛି, ଚଣ୍ଡ ଭୋଗାୟ ନୈବେଦ୍ୟଂ ସମର୍ପୟାମି। ଏବଂ ତାପରେ ଆଚମନ ଜଳ, ପ୍ରଭୁ ଆସନ୍ତୁ। ଯେତେ ବି ଆମେ ପୂଜା କରିବା, ଯେମିତି ହେଲେ ବି ଆଚମନ ଜଳ ଦିଆଯାଇଥାଏ, ଜଳ ପିଇବା ପାଇଁ ଠାକୁରଙ୍କୁ ଦିଆଯାଇଥାଏ। ଠାକୁରଙ୍କର ସବୁ ଭୋଗରେ ତୁଳସୀ ଦିଆଯାଇଥାଏ, ପାଣିରେ ତାଙ୍କର ସବୁ ପ୍ରତ୍ୟେକ ଭୋଗରେ। ବିନା ତୁଳସୀରେ ଭଗବାନ ବିଷ୍ଣୁ କେବେ ବି ଭୋଗ ଗ୍ରହଣ କରନ୍ତି ନାହିଁ, ତେଣୁ ତୁଳସୀ ଯେମିତି ହେଲେ ବି ଅର୍ପଣ କରାଯାଇଥାଏ। ପ୍ରଭୁ ଆସନ୍ତୁ, ମୋର ଏହି ଭୋଗକୁ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ। ଏବଂ ଏଇଟା ଦେଖନ୍ତୁ, ଗଣ୍ଠି ବନ୍ଧନ ଯେଉଁଟା କୁହାଯାଏ, ହଳଦୀ, ଗୁଆ, କଏନ୍, ଅକ୍ଷତ ଏବଂ କିଛି ଫୁଲ, ଏଇଟାକୁ ନେଇକି ଗଣ୍ଠି ବନ୍ଧନ କୁହାଯାଏ। ପ୍ରଥମେ କାହ୍ନାଙ୍କ ହଳଦୀ ପାଖରେ ଗୋଟେ ଗଣ୍ଠି କରାହେଇଥାଏ। ସେଇ ଗଣ୍ଠିରେ ମଝିରେ ଟିକେ ଗ୍ୟାପ୍ କରାହେଇଯାଇଥାଏ, ପୁରା ଟାଇଟ୍ କରିବାନି। ସେହି ଗଣ୍ଠି ଭିତରେ ଚୁନରିକୁ ପଶେଇଦେବା। ପଶେଇଦେବା ପରେ ତାକୁ ଧୀରେ ଆମେ ଗଣ୍ଠି କରିବା। ଦୁଇଟି ପଶିଗଲେ ଆମେ ଯେତେବେଳେ ଚୁନରିଟା ସେଇ ଭିତରେ ପଶେଇଦେବା, ତାପରେ ଦୁଇଟି ଗଣ୍ଠି କରିବା। ଏହିଭଳି ତିନୋଟି ଗଣ୍ଠି ଏଇଠି ହେଇଗଲା। ଏହିଭଳି କାହ୍ନାଙ୍କୁ ପ୍ରଥମେ ସେଇ ସାମଗ୍ରୀ ଦେବା ପରେ ଗଣ୍ଠି କରିବେ, ତାପରେ ସେଇ ଭିତରେ ଚୁନରି ଗୁଡ଼େଇ ଦେଇକି ଚୁନରି ପକେଇ ଗଣ୍ଠି ବନ୍ଧନ କରାଯାଇଥାଏ। ତାପରେ କାହ୍ନାଙ୍କୁ ଛୁଏଁ ସ୍ପର୍ଶ କରେଇ ମାଙ୍କୁ ଅର୍ପଣ କରାଯାଇଥାଏ। ଓଁ ବରମାଳାଏ ସମର୍ପ୍ୟାମି। ଏବଂ କାହ୍ନାଙ୍କୁ ଅର୍ପଣ କରି ଟିକେ ଛୁଏଁ ଦେଲେ ଯେମିତି କାହ୍ନା ତାଙ୍କ ନିଜ ହାତରେ ମା ତୁଳସୀଙ୍କୁ ବରମାଳା ପିନ୍ଧଉଛନ୍ତି। ମାଙ୍କୁ ବହୁତ କାହ୍ନା ତୁଳସୀ ମାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ସ୍ନେହ କରିଥାନ୍ତି। ତେଣୁ ତାଙ୍କୁ ବିବାହରେ ପ୍ରଥମେ କାହ୍ନାଙ୍କୁ ଛୁଏଁଇକି ମାଆଙ୍କୁ ପିନ୍ଧେଇବା, ତାପରେ ମାଆଙ୍କୁ ଛୁଏଁଇକି ମାଆଙ୍କୁ ସ୍ପର୍ଶ କରି କାହ୍ନାଙ୍କୁ ପିନ୍ଧେଇବା। ଓମ୍ ବରମାଳାଏ ସମର୍ପ୍ୟାମି। ଏହିଭଳି କାହ୍ନାଙ୍କୁ ଆମେ ବରମାଳା ପିନ୍ଧେଇବା ଏବଂ ମାଆଙ୍କୁ ଏଇଟା ହେଇଗଲା ବରମାଳା ପିନ୍ଧେଇବାର। ଏଇ ପ୍ରୋସେସଟା ହେଇଗଲା ପରେ ମାଆଙ୍କୁ ଚୁଡ଼ି ପିନ୍ଧେଇ ନଥିଲି, ଚୁଡ଼ି ଆଗ ପିନ୍ଧେଇ ଦେବେ। ରହିଯାଇଥିଲା ସିଙ୍ଗାର ସାମାନରେ ମାଆଙ୍କର ସିନ୍ଦୁର କିଛି ନଥିଲେ ବି ଶଙ୍ଖା ସିନ୍ଦୁର ଯେମିତି ହେଲେ ବି ଦେବେ। ଶଙ୍ଖା ସିନ୍ଦୁରାୟ ସମର୍ପ୍ୟାମି। ଏବଂ ଗୋଡ଼ ମୁଦି ଆଣିଥିଲି ରୂପାର ଗୋଟେ ଗୋଡ଼ ମୁଦି ବି ଅର୍ପଣ କରିଛି। ଯାହା ଯାହା ଆମେ ଆମ ବିବାହରେ ପିନ୍ଧୁଛେ ସେଇ ସବୁ ମାଆଙ୍କୁ ଅର୍ପଣ କରେ। ଏବଂ ସିନ୍ଦୁର କଏନ୍ରେ ଦେଇପାରିବେ କିମ୍ବା ରୂପା କଏନ୍ରେ ଦେଇପାରିବେ କିମ୍ବା ଫୁଲରେ ଟିକେ ସିନ୍ଦୁର ନେଇ କାହ୍ନାଙ୍କୁ ସ୍ପର୍ଶ କରି ମାଆଙ୍କୁ 7 ଥର ସିନ୍ଦୁର ସମର୍ପଣ, 7 ଥର କିମ୍ବା 5 ଥର ସିନ୍ଦୁର ସମର୍ପଣ କରିବେ। ଓଁ ସିନ୍ଦୁରାୟ ସମର୍ପ୍ୟାମି କହି ସିନ୍ଦୁର ଅର୍ପଣ କରିବେ। ତାପରେ ଦକ୍ଷିଣା ଅର୍ପଣ କରିବେ। କିଛି ଅଭାବ ରହିଯାଇଥିଲେ ଦକ୍ଷିଣା ଦେବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ତାପରେ ଆଳତି କରାଯାଇଥାଏ। ଆଳତି ପ୍ରଥମେ ଓଁ ବಂ ବରୁଣ ଦେବତାୟ ନମଃ, ପଞ୍ଚଦେବତାୟ ନମଃ। ତାପରେ ଓଁ ବିଘ୍ନ ରାଜାଙ୍କର ଆଳତି ମନ୍ତ୍ର ଅଛି, ସେଇ ଆଳତି ମନ୍ତ୍ର ଓଁ ଗଣପତାୟ ନମଃ, ଓଁ ଗଣପତାୟ ନମଃ। ଯଦି ଆଳତି ମନ୍ତ୍ର ଆସୁନି କର୍ପୂର ଗୌରମ ଏଇଟା ଉଚ୍ଚାରଣ କରିକି ଆମେ ଆଳତି କରିପାରିବା। ଏବଂ ଓଁ ନମ ଓଁ ଜୟ ଜଗଦୀଶ ହରେ, ଏଇଟା ସମସ୍ତଙ୍କୁ ଆଳତି ମନ୍ତ୍ର ଆଉଛି। ଏଇ ଆଳତି ମନ୍ତ୍ରରେ ପ୍ରଥମେ ଭଗବାନ ବିଷ୍ଣୁଙ୍କର ଆଳତି କରିବା, ତାପରେ ମା ତୁଳସୀଙ୍କର ଆଳତି କରିବା। ଓଁ ତୁଳସୀ ଦେବ୍ୟେ ନମୋ ନମଃ। ଓଁ ଶ୍ରୀଂ ହ୍ରୀଂ କ୍ଲିଂ ଏଂ ବନଦେବ୍ୟେ ସ୍ୱାହା। ଓଁ ଶ୍ରୀଂ ହ୍ରୀଂ କ୍ଲିଂ ଏଂ ବୃନ୍ଦାବନେ ସ୍ୱାହା। ଓଁ ତୁଳସୀ ମାତାୟ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ଏହିଭଳି ମନ୍ତ୍ର ଗାଇ ଗାଇ ମା ପ୍ରଭୁଙ୍କୁ ଆଳତି କରିବା ଏବଂ ଆଳତି ଦେଖାଇବା। ଏବଂ ଆଳତିକୁ ଟିକେ ଥଣ୍ଡା କରି ଏବଂ ଭଗବାନଙ୍କୁ ଗରମ ଲାଗିଥିବ ସେଥିପାଇଁ ଟିକେ ଜଳ ସିଞ୍ଚନ କରିଦେଇ ଫୁଲରେ ଆଳତି ଅର୍ପଣ କରିବା। ଆମ ଆଳତି ସମର୍ପଣ, ଘଣ୍ଟିକୁ ଆଳତି କରିବା, ତାପରେ ନିଜେ ଆଳତି ନେଇଯିବା। ବହୁତ ସହଜ ଉପାୟରେ କିଛି ନ ଜାଣିଲେ ବି ଆମେ ଏମିତି ସରଳ ଉପାୟରେ ଆମେ କେବଳ ଫୁଲମାଳ ବରମାଳ ଏତିକି ପିନ୍ଧେଇକି ମଧ୍ୟ ଆମେ କରିପାରିବା। ଏବଂ କିଛି ବିଞ୍ଛିଦେଲି ଏବଂ ପୋଛିଦେଲି। ମାଆଙ୍କୁ ଗରମ ଲାଗିଥିବ, ପ୍ରଭୁଙ୍କୁ ଗରମ ଲାଗିଥିବ ଆଳତି ଧୂଆଁରେ। ତେଣୁ ତାପରେ କ୍ଷମା ପ୍ରାର୍ଥନା କରିବେ। ହେ ପ୍ରଭୁ, ମୋ ପୂଜାରେ ଯଦି କୌଣସି ଭୁଲ ଥାଏ ତାହେଲେ ମୋତେ କ୍ଷମା କର। ଏଇଭଳି ଗୋଟେ ଫୁଲ ଏବଂ ଚାଉଳ ହାତରେ ଧରିବେ ଏବଂ କହିବେ, ଆଜି ମୁଁ ଆପଣଙ୍କର ବିବାହ ସମ୍ପନ୍ନ କରିଛି। ଯଦି ମୋର ଏଇ ପୂଜାରେ କୌଣସି ଭୁଲ ଥାଏ, କୌଣସି ଅଭାବ ଥାଏ, ତାହେଲେ ମୋତେ କ୍ଷମା କରିବେ। କିଛି ଫୁଲ ଧରିବେ ଏବଂ କିଛି ଅକ୍ଷତ ଧରିବେ। ଏଇଭଳି କହିଲା ପରେ ଠାକୁରଙ୍କ ପାଖରେ ସେଇ ଫୁଲ ଏବଂ ଅକ୍ଷତକୁ ଅର୍ପଣ କରିବେ। ଏଇଭଳି ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଆମକୁ କ୍ଷମା କରିଦେଇଥାନ୍ତେ। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ପୂଜାରେ ଭୁଲ ହିଁ ହୋଇଥାଏ। ଏବଂ ଯଦି ବିସର୍ଜନ ଯେତେବେଳେ ଆମେ କରିବା, ସକାଳେ କଲେ ମଧ୍ୟ ହେବ, ଯଦି ରାତିରେ କରୁଛନ୍ତି ରାତିରେ କଲେ ମଧ୍ୟ ହେବ, ଲେଟ୍ ସବୁ ପୂଜା ସରିବା ପରେ। ଆମେ ସେଇ ତା ପରଦିନ ଯେତେବେଳେ ଉଠିବା, ସେ ବିସର୍ଜନ କରିବା, ପ୍ରଥମେ କଳସର ପାଣିକୁ ଧୀରେ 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 ଟିକେ ଘୁଞ୍ଚେଇ ଦେବା, କାହ୍ନାଙ୍କୁ ଘୁଞ୍ଚେଇ ଦେବା, ସମସ୍ତ ଠାକୁରଙ୍କୁ ଟିକେ ଘୁଞ୍ଚେଇ ଦେଇ ସମସ୍ତ ସାମାନ ଆମ ବ୍ରାହ୍ମଣକୁ ଆମେ ଦାନ କରିବା। ଏବଂ ଏହିଭଳି ଆମେ ଯଦି ସରଳ ଭାବରେ ପୂଜା କରିବା ତାହେଲେ ଭଗବାନ ଆମ ପୂଜାରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବଂ ଆମେ ପୁଣ୍ୟ ଫଳ ପ୍ରାପ୍ତ କରିପାରିବା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ। ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ। ଭଗବାନ ଆମର ଭାବ ଦେଖନ୍ତି, ଆମର ସାମଗ୍ରୀକୁ ଦେଖନ୍ତିନି। ରହିଲି, ନମସ୍କାର।